ତ hello friends, welcome back to our new video. ତ ଆପଣମାନେ ଯେନ୍ ସୁଭଦ୍ରା ଯୋଜନା ଆପ୍ଲାଏ କରୁଥିଲ ଫ୍ରେଣ୍ଡସ୍, ଆପ୍ଲାଏ କରିସାରିଲା ପରେ ଆପଣମାନେ ଆପଣଙ୍କର ଷ୍ଟାଟସ୍ଟା ନେଇ ଜାଣିପାରୁଥେ। ତ ଆଗରୁ ତ ସେ ନୋ your ଷ୍ଟାଟସ୍ର ଅପସନ୍ ଦେଖାଯାଉଥିଲା, ବାକି କେତେ ସମୟ ଗଲା ପରେ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଦିଆଗଲା ଆଉ ସେ ଷ୍ଟାଟସ୍ ଯେ ନୋ your ଷ୍ଟାଟସ୍ର ଅପସନ୍ ଥିଲା, ସେଟାକେ ଉଡ଼େଇ ଦେଲେ। ବାକି ସେ ଯେନ୍ ହେଲ୍ପଲାଇନ୍ ନମ୍ବର ଦେଲେ, ସେ ହେଲ୍ପଲାଇନ୍ ନମ୍ବର ସବୁବେଳେ ବିଜି ବତଉଥିଲା। ଇନେ ଆପଣମାନେ ଦେଖିପାରୁଥିବେ, ଇ ଯେନ୍ ହେଲ୍ପଲାଇନ୍ ନମ୍ବର ଥିଲା ଆପଣଙ୍କରଟା ସବୁବେଳେ ବିଜି ବତଉଥିଲା। 10 ଥର, 20 ଥର, 30 ଥର, 50 ଥର କିମ୍ବା 100 ଥର କଲେ ବି ସେଟା ବିଜି ହିଁ ବତଉଥିଲା। ତ ଆପଣମାନେ ଆପଣଙ୍କ ଷ୍ଟାଟସ୍ ଜାଣି ନେଇପାରୁଥେ। ଆପଣ ବାରମ୍ବାର CSC centre ଯାଉଥିଲ, ଫେର୍ ବି ଆପଣଙ୍କର ଯେନ୍ ପ୍ରୋବ୍ଲେମଟା ସଲ୍ଭ ନାଇଁ ହେଇଥାଇ, କାଏଁ ଯେ ପଇସା ନେଇ ଆସୁଥାଇ, ଆପଣମାନେ ଜାଣି ନାଇଁ ପାରୁଥାଇ ଆଉ ଆପଣଙ୍କ ଷ୍ଟାଟସ୍ଟା ଆପଣମାନେ ଜାଣି ନାଇଁ ପାରୁଥାଇ। ତ ଆଜି ଗୋଟେ ଅପଡ଼େଟ୍ ଦେଇଛନ୍ ସେ ଅଫିସିଆଲ୍ ପୋର୍ଟାଲ୍ ୱେବସାଇଟ୍ ନେ। ସେ ଅପଡ଼େଟ୍ କାଣା, ଯେନେ କି ଆପଣମାନେ ଆପଣଙ୍କ ଷ୍ଟାଟସ୍ ଜାଣିପାରିବେ। ତ ସେ ଅପଡ଼େଟ୍ କାଣା, ଆମେ ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାମି ଆପଣକେ। ତ ସେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମର ଚ୍ୟାନେଲରେ ନୂଆ ଥିଲା, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଆପଣ ଯେତେବେଲେ ସୁଭଦ୍ରା ଯୋଜନାର ଅଫିସିଆଲ୍ ପୋର୍ଟାଲକେ ଯିବେ, ଅଫିସିଆଲ୍ ୱେବସାଇଟ୍କେ ଯିବେ, ସେ ଅଫିସିଆଲ୍ ୱେବସାଇଟ୍ ନେ ଆପଣମାନେ ଦେଖିପାରୁଥିବେ, ଯେନ୍ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଅଛେ, ସେ ଅଫିସିଆଲ୍ ୱେବସାଇଟ୍ ନେ ଆପଣଙ୍କର ଦୁଇଟା, ଫାର୍ଷ୍ଟ ଦୁଇଟା ଆଗ ଥିଲା ଅଧିକାରୀଙ୍କ ଲଗ୍ଇନ୍, ଏବେ ଆଉ ଗୋଟେ ଅପସନ୍ ଦେଇଛନ୍ ଯେନ୍ଟାକି ଆବେଦନ ସ୍ଥିତି। ତ ସେ ଆବେଦନ ସ୍ଥିତିକେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାକେ ଗୋଟେ ନୂଆ ପେଜ୍ ଓପନ୍ ହେଇକରି ଆସବା। ସେ ନୂଆ ପେଜ୍ ଓପନ୍ ହେଇକରି ଆସିଲା ପରେ ନାଗରିକ ଲଗ୍ଇନ୍ ଥିବା, ଯେନ୍ ତଲେ କି ଆଧାର ନମ୍ବର ଥିବା, ଆଉ ଇନେ ଟିକ୍ କରିବେ, ଛୋଟଟା ନେଇ ଦିଶବାର, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣିକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଏଇଟା ଟିକ୍ କରବ ଆଉ ଦେନ୍ ଲଗ୍ଇନ୍ କରବ। ଯେତେବେଲେ ଆପଣଙ୍କର ସାମ୍ନାନେ ମନେ ତ ଏବେ ସେ ସୁଭଦ୍ରା ଯୋଜନା ପକାଲା ଆଧାର କାର୍ଡ଼ ନେଇ ନା, ନହେଲେ ଆପଣକେ ଦେଖେଇ ଦେଇଥିତି। ତ ତାରପରେ ଆପଣ ଯେନ୍ OTP ଆସବା, ଲଗ୍ଇନ୍ କରିସାରିଲା ପରେ ଆପଣକେ ଚାରିଟା ଅପସନ୍ ଦିଶବା, ଯେନେ କି eKYC ସ୍ଥିତି ଗୋଟେ ଥିବା, ସେଟା କମ୍ପ୍ଲିଟେଡ଼ ଥିବା ବେଲେ ଆପଣଙ୍କର ପଇସା ପଡ଼ବା। ଯଦି ସେଟା କମ୍ପ୍ଲିଟେଡ଼ ନେଇ ନା ବୋଲେ ଇନକମ୍ପ୍ଲିଟ୍ ଦେଖାବା, ସେଥିର୍ଲାଗି ଆପଣଙ୍କର ପଇସା ନେଇ ପଡ଼ବା। eKYC ପ୍ରକାର ଗୋଟେ ଥିବା, ଯେନେ କି OTP ଲେଖା ହେଇଥିବା। ସ୍ୱୀକୃତି ସ୍ଥିତି ଗୋଟେ ଥିବା, ଯେନେ କି ଏପ୍ରୁଭ୍ ଲେଖା ହେଇଥିବା। ଆର୍ ଗୋଟେ ଥିବା ପେମେଣ୍ଟ ସ୍ଥିତି, ଯେନେ କି ସକ୍ସେସଫୁଲି ଡିସବର୍ସ ଲେଖା ହେଇଥିବା। ଯଦି ଏଇଟା ସବୁ ଅଛି, ଆପଣଙ୍କର ପଇସା ପଡ଼ିଯାଇଥିବା। ଯଦି କେନେ ବି ଇନକମ୍ପ୍ଲିଟ୍ ଲେଖା ହେଇଛେ, ସେନେ ଆପଣଙ୍କର ପଇସା ନେଇ ପଡ଼ିଥାଏ। ଓକେ, ଏଇଟା ସବୁ ଅପଡ଼େଟ୍ କରାହେଇଛେ ଯେନ୍ ଅଫିସିଆଲ୍ ପୋର୍ଟାଲ୍ ୱେବସାଇଟ୍ ଅଛେ। ଭାବଲି ଆପଣକେ ଗୋଟେ ଅପଡ଼େଟ୍ ଦେଇଦେମି। ଏଇଟା ତ ଏବେ ତକ୍ ବି ନ୍ୟୁଜ୍ରେ ନେଇ କହିବାର୍ ତାଲି। ବାକି ଆପଣମାନେ ଏମିତିକିନା ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ। ଆପଣକେ CSC centre ଯିବାକେ ବି ନାଇଁ ପଡ଼େ, ଆପଣଙ୍କର ମୋବାଇଲ ନେ ଏଖା ଏବେ ଏଖା ଆପଣମାନେ ଲଗ୍ଇନ୍ କରି କରି ଜାଣିପାରିବେ। ତ ଯେନ୍ମାନେ ବି ହଇରାଣ ହେଉଛନ୍ ଫ୍ରେଣ୍ଡ, ସେମାନକେ ଭିଡ଼ିଓ ସେୟାର କରୁନ୍। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓ ଲାଇକ୍ କରୁନ୍। ଆଉ ସେମାନେ ଯଦି ନେଇ ବି ଜାଣିପାରିବେ, ଆପଣମାନେ ଯାଇକିନା କରିଦେବେ, ନହେଲେ ଆପଣକେ ଇ ଭିଡ଼ିଓ ସେୟାର କରିକିନା ଆପଣମାନେ ବତେଇଦେବେ ଯେ କେନ୍ତା କାଣା ଲେଖା ହେଇଥିବା, କେନ୍ତା କିନା କଲେ ସେମାନେ ଆପଣଙ୍କ ଷ୍ଟାଟସ୍ ଜାଣିପାରିବେ। ତ ଆପଣକେ CSC ସେଣ୍ଟରକେ ବି ଯିବାକେ ନେଇ ପଡ଼େ ନା, ନାହିଁ ଆପଣକେ ହେଲ୍ପଲାଇନ୍ ନମ୍ବର ନା କଲ୍ କରବାକେ ପଡ଼ବା, ଆପଣମାନେ ଆପଣମାନଙ୍କର ଜାଣିପାରିବେ। ବାକି ଗୋଟେ କଥା ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆଜି ଆବେଦନ କରିଛନ୍ ବୋଇଲେ ଆପଣକେ 24 ଘଣ୍ଟା ୱେଟ୍ କରବାକେ ପଡ଼ବା। 24 ଘଣ୍ଟା ଆବେଦନ କରିସାରିଲା ପର 24 ଘଣ୍ଟା ହେଇସାରିଲେ ଏଖା ଆପଣମାନେ ଏଇନେ ଷ୍ଟାଟସ୍ ଆପଣଙ୍କର ଜାଣିପାରିବେ। ଯଦି 24 ଘଣ୍ଟା ଆଗରୁ ଯଦି ଆପଣମାନେ କରୁଛନ୍, ଆପଣମାନେ ଜାଣି ନେଇପାରନ୍। ତ ତମର ଯେନ୍ 3 ନମ୍ବର କିସ୍ତି ଅଛେ, ଫାଷ୍ଟ ପେମେଣ୍ଟର ଯେନ୍ 3 ନମ୍ବର ଇନଷ୍ଟଲମେଣ୍ଟ ପଡ଼ବା, ଯଦି ଆପଣମାନେ ଇନକମ୍ପ୍ଲିଟ୍ ଅଛେ କେନ୍ଟା, କମ୍ପ୍ଲିଟ୍ କରିଦଉନ୍, ଆପଣଙ୍କର 3 ନମ୍ବର କିସ୍ତି ନା ଆପଣଙ୍କର ପଇସା ପଡ଼ିଯିବା। ତ ଏତ୍କି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛେ ଆପଣକେ ହେଲ୍ପଫୁଲ୍ କରିଥିବା। ଯଦି କିଛି ନୂଆ ଶିଖବାକେ ମିଳିଲା ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଆମର ଚ୍ୟାନେଲରେ ନୂଆ ଥିଲା ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଆଉ ଭିଡ଼ିଓକେ ଆପଣଙ୍କର ସାଙ୍ଗସାଥିମାନେ, ଆପଣଙ୍କର ଘରର ପରିବାରମାନଙ୍କର ସାଙ୍ଗେ ଏ ଭିଡ଼ିଓକେ ସେୟାର କରୁନ୍। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।